ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କରେଣ୍ଟ ଆଫେୟାର ଗୁଡ଼ା ନେଇ ଆସିଛି, ଯେଉଁଟା ଆମର ଅପକମିଂ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ା ଆସୁଛି, ତା ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏଇଭଳି ଆମର 6 ମାସରେ ଯେତେଟା ବି କରେଣ୍ଟ ଆଫେୟାର ଆମର ଆସିବ, ମୁଁ ସବୁ ବାଛି ବାଛିକି ସବୁ କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "What is the rank of India in Global Innovation Index 2023?" ଆମର ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ରହୁଛି? ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, 40, 40 ନମ୍ବର ରହୁଛି। ଆମର ଏ ଯେଉଁ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସଟା ଆମର କିଏ ରିଲିଜ୍ କରୁଛି? ଏଇଟା ହେଉଛି World Intellectual Property of Organization। ଆମର କ'ଣ ଇଏ ଆମର ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସଟାକୁ ରିଲିଜ୍ କରୁଛି। ଆର ଆମର World Intellectual Property Organization headquarter କେଉଁ ଜାଗାରେ ଅଛି? ହେଡ଼କ୍ୱାର୍ଟରଟା ଆମର ଜେନିଭାରେ ଅଛି। ଆଚ୍ଛା, ଇଣ୍ଡିଆରେ ଯଦି 40 ନମ୍ବର ହେଲା, ଫାଷ୍ଟ କିଏ ରହିଲା? ଫାଷ୍ଟ ଆମର ରହୁଛି କ'ଣ? ସୁଇଜରଲ୍ୟାଣ୍ଡ ରହୁଛି, ସେକେଣ୍ଡ ସ୍ୱିଡେନ୍, ଥାର୍ଡ଼ ହେଉଛି ୟୁନାଇଟେଡ୍ ଷ୍ଟେଟ୍। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who has won the men single title at US Open 2023?" ଆମ 2023ରେ US open କିଏ ଜିତିଥିଲେ? ଆମର କିଏ ଜିତିଥିଲେ? ଏଇଟା ଆନ୍ସର୍ କ'ଣ ଯିବ? ନୋଭାକ୍ ଜୋକୋଭିଚ୍ ଆମର US open ଜିତିଥିଲେ। ଆଚ୍ଛା, ଇଏ ଯେଉଁ US ଓପନ୍ଟା ଆମର ହେଇଥିଲା, ଏଇଟା କେତେ ନମ୍ବର ଏଡ଼ିସନ୍ ହେଇଥିଲା? ଏଇଟା ହେଉଛି ଆମର 143 ନମ୍ବର ଏଡ଼ିସନ୍। ବୁଝିହେଲା? ମନେ ରଖିବେ, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କରେଣ୍ଟ ଆଫେୟାର କହୁଛି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି କ'ଣ? ସରି, ତାପରେ ଦେଇଛି କ'ଣ? ଆଚ୍ଛା, ସେ ଯଦି ଆମର ଯେଉଁ ନୋଭାକ୍ ଜୋକୋଭିଚଟା, ସେ ଆମର କେଉଁ ଦେଶର? ସେ ହେଉଛନ୍ତି ଆମର ସର୍ବିଆର। କାହାକୁ ଡିଫିଟ୍ କରିଥିଲେ? ଇଏ ହେଉଛି ଡାନିଏଲ ମେଡଭେଡେଭକୁ ଆମର ଡିଫିଟ୍ କରିଥିଲେ। ସିଏ ହେଉଛନ୍ତି ଆମର ରଷିଆର। ବୁଝିହେଲା? ଚାଲନ୍ତୁ, ତାପରେ ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, "Who won the US Open 2023 women single?" ଏଇଟା ପୁରୁଷ ଗଲା, ଓମେନ୍ସରେ କିଏ ଜିତିଛି? ଆମର ଆନ୍ସର୍ କ'ଣ ହେଇଯିବ? ଆର କୋକୋ ଗଫ୍ ହେଇଯିବ। ଆର ଆନ୍ସର୍ ଅପସନ୍ ଏ କରେକ୍ଟ ହେଇଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which country won the maximum medal at ninth Asian Game?" ଆମର ମ୍ୟାକ୍ସିମମ୍ ମେଡାଲ କିଏ ଜିତିଛି 19ତମ ଏସିଆନ୍ ଗେମ୍ରେ? ଏଇଟା ହେଇଯିବ ଚାଇନା। ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which state the Biswanath Ghat has been named as the best tourism village of India 2023?" ଆମ 2023 ଯେଉଁ ବିଶ୍ୱନାଥ ଘାଟ ବେଷ୍ଟ ଟୁରିଜିମ୍ ଭିଲେଜ୍ ଭଳି ହେଇଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ବିଶ୍ୱନାଥ ଘାଟଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ କେଉଁଠି? ଆସାମରେ ଅଛି। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Hoysala temple is located in which of the following state?" ଆମର ହୋସଲା ଟେମ୍ପଲଟା କେଉଁ ଷ୍ଟେଟ୍ରେ ଅଛି ପଚାରିଛି। ଏଇଟା କେଉଁ ଷ୍ଟେଟ୍ରେ ହେଇଯିବ? ଚାରିଟା ଅପସନ୍ ଦେଇଛି ନା କେରଳରେ, ନା ଆସାମ, ନା ଗୁଜୁରାଟ, ନା କର୍ଣ୍ଣାଟକ। ଆର ଆନ୍ସର୍ କ'ଣ ହେଇଯିବ? କର୍ଣ୍ଣାଟକ ହେଉଛି ଆର ଆନ୍ସର୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following became the India's 41th World Heritage Site?" ଆମର 41ତମ ୱାର୍ଲଡ ହେରିଟେଜ୍ ସାଇଟ୍ ଇଣ୍ଡିଆର କିଏ ହେଲା ପଚାରିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଏଇଟା ହେଉଛି ଆମର କ'ଣ? ଶାନ୍ତି ନିକେତନ ଆମର ହେଲା 41 ନମ୍ବର ୱାର୍ଲଡ ହେରିଟେଜ୍ ସାଇଟ୍। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। କ୍ୱେଶ୍ଚିନ୍ଟା ଆପଣମାନେ ଭଲସେ ମନେ ରଖିବେ। କରେଣ୍ଟ ଆଫେୟାର ପାଇଁ ଚିନ୍ତା କରିବେନି, ଆପଣ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ ରଖନ୍ତୁ। ମୁଁ 6 ମାସର କରେଣ୍ଟ ଆଫେୟାର ଆପଣଙ୍କୁ ପୁରା A to Z complete କରିକି ଦେବି। ଠିକ୍ ଅଛି? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Who won the title of 2023 Diamond League final in javelin throw?" ଆମର ଜାଭଲିନ୍ ଥ୍ରୋରେ କିଏ ଯେଉଁ ଡାଇମଣ୍ଡ ଲିଗ୍ ହେଇଥିଲା ଫାଇନାଲରେ କିଏ ଜିତିଥିଲେ ପଚାରିଛି ଡାଇମଣ୍ଡ ଲିଗ୍ର। ଏଇଟା ହେଇଯିବ କ'ଣ ଆନ୍ସର? ଜାକୁବ ଭାଡଲେଚି। ଏହାର ଅପସନ୍ ସି ହେଇଯିବର କରେକ୍ଟ ଆନ୍ସର। ବୁଝିହେଲା? ନାଁଟା ଟିକେ ଅଡ଼ୁଆ ଅଛି, ଭଲସେ ଟିକେ ଦେଖିବେ। ଖାଲି ଏମିତି କ'ଣ ପଢ଼ିଦେଲେ ମାଇଣ୍ଡରେ ରହିଯିବ, ଅପସନ୍ ଦେଖିଲେ ଆପଣ ବି କରିପାରିବେ କ୍ୱେଶ୍ଚନ୍। ଜାକୁବ ଭାଡଲେଚି ଏଇ ଟାଇପ୍ର ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The statue of Oneness has been unveiled in which state recently?" ୱାନନେସ୍ଟା ଆମର ଯେଉଁ ଷ୍ଟାଚୁଟା କେଉଁ ଷ୍ଟେଟ୍ରେ ଅନଭେଲ୍ଡ ହେଇଛି? କେଉଁ ଷ୍ଟେଟ୍ରେ ହେଇଛି? ଏଇଟା ହେଇଯିବ କ'ଣ? ମଧ୍ୟପ୍ରଦେଶରେ ଏଇଟା ଅନଭେଲ୍ଡ ହେଇଛି। ଆର ଆନ୍ସର୍ ହେଇଯିବ ଅପସନ୍ ଡି କରେକ୍ଟ ଆନ୍ସର୍। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Which team won the Asia Cup 2023 title?" ଆମର ଏସିଆ କପ୍ 2023 କିଏ ଜିତିଲା? କିଏ ଜିତିଲା? ଆମର ହେଲା ଇଣ୍ଡିଆ ଜିତିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କାହାକୁ ହରେଇଲା? ଶ୍ରୀଲଙ୍କାକୁ ହରେଇଥିଲା। ଶ୍ରୀଲଙ୍କାକୁ ହରେଇକି ଆମର ଇଣ୍ଡିଆ ଏସିଆ କପ୍ ଟାଇଟଲଟା ହାସଲ କରିଛି। ଏଇଟା ମନେ ରଖିବେ, ଠିକ୍ ଅଛି?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ ଦେଇଛି? Which team won the Asia Cup title? ଏଇଟା ରିପିଟ୍ ହେଇଯାଇଛି। ଏସିଆ ଆନ୍ସର୍ ହେଉଛି ଏସିଆ କପ୍ ଇଣ୍ଡିଆ ଜିତିଲା ଭଳି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which city has won the Smart City Award? ଆମର ସ୍ମାର୍ଟ ସିଟି ଆୱାର୍ଡ଼ 2022ର ସ୍ମାର୍ଟ ସିଟି ଆୱାର୍ଡ଼ଟା କିଏ ଜିତିଛି? ଆମର ହେଇଯିବ ଆନ୍ସର୍ କ'ଣ? ଇଣ୍ଡୋର। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which city has topped Swachh Vayu Survekshan 2023? ଆମର ଯେଉଁ 2023ର ସ୍ୱଚ୍ଛ ବାୟୁ ସର୍ବେକ୍ଷଣରେ କେଉଁ ସିଟିଟା ଟପ୍ କରିଛି? ଇଏ ବି ସେଇ ଆନ୍ସର୍ କ'ଣ ହେଇଯିବ? ଇଣ୍ଡୋର ହେଉଛି ଏହାର ଆନ୍ସର୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which city is the world's best country? ଆମର ୱାର୍ଲଡର ବେଷ୍ଟ କଣ୍ଟ୍ରି କେଉଁଟା? ୱାର୍ଲଡର ବେଷ୍ଟ କଣ୍ଟ୍ରି ଆମର କ'ଣ? ଅପସନ୍ ସି ହେଇଯିବ ଆନ୍ସର୍, ସୁଇଜରଲ୍ୟାଣ୍ଡ ହେଉଛି ଆମର ୱାର୍ଲଡର ବେଷ୍ଟ କଣ୍ଟ୍ରି। ଆଚ୍ଛା, ତାହେଲେ ଇଣ୍ଡିଆର କେତେ ନମ୍ବରରେ ରହୁଛି? ଆମେ ଚାଲ ଦେଖିବା ଇଣ୍ଡିଆ କେତେ ନମ୍ବର ରହୁଛି। ସୁଇଜରଲ୍ୟାଣ୍ଡ ଆମର ଫାଷ୍ଟ ରହୁଛି, କାନାଡ଼ା ସେକେଣ୍ଡ, ଥାର୍ଡ଼ ହେଉଛି ସ୍ୱିଡେନ୍। ଏ ତିନିଟା ମନେ ରଖିବେ। ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି ଆମର 30। ଏଇଟା ବି ମନେ ରଖିବେ। ଆମର ବେଷ୍ଟ କଣ୍ଟ୍ରିରେ ଆମର ଇଣ୍ଡିଆ ର୍ୟାଙ୍କ ହେଉଛି 30। ବୁଝିହେଲା ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the proposed reservation for the women in Women's Reservation Bill 2023? ଆମ 2023 ଯେଉଁ ରିଜର୍ଭେସନ୍ ବିଲ୍ ଓମେନ୍ମାନଙ୍କ ଆସି, ଓମେନ୍ଙ୍କ ପାଇଁ କେତେ ରିଜର୍ଭେସନ୍ ରହିଛି? ଏହାର ଆନ୍ସର୍ କ'ଣ ହେଇଯିବ? 33% ରିଜର୍ଭେସନ୍ ଓମେନ୍ମାନଙ୍କ ପାଇଁ ରହିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the name of the old Parliament building? ଆମର ଯେଉଁ ନ୍ୟୁ ନେମ୍ କ'ଣ? ଓଲ୍ଡ ପାର୍ଲାମେଣ୍ଟ ଯେଉଁ ବିଲ୍ଡିଂର ନ୍ୟୁ ନେମ୍ କ'ଣ? ଆମର ଜାଣିଛୁ, ଆମ ନୂଆ ପାର୍ଲାମେଣ୍ଟ ଏବେ ହେଲା, ସେଠୁ ବନ୍ଦ କରାଇକି ଏଠି ଆମର ନୂଆ ପାର୍ଲାମେଣ୍ଟ ଏବେ କାର୍ଯ୍ୟକାରୀ ହେଇଯାଇଛି ଅଲରେଡ଼ି। ଆମର ଯେଉଁ ପୁରୁଣା ପାର୍ଲାମେଣ୍ଟ ନାଁଟା କ'ଣ ଦିଆହେଲା? ଏଇଟା ହେଉଛି କ'ଣ? ସମ୍ବିଧାନ ସଦନ ବୋଲି ତାର ନୂଆ ନାଁ ଦିଆହେଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆକୁ କିଏ ଅନଭେଲ୍ଡ କରିଥିଲେ? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଦ୍ୱାରା ଏ ନାଁଟା ଅନଭେଲ୍ଡ କରାଯାଇଥିଲା। ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା। ଆମର ଯେଉଁ ପୁରୁଣା ପାର୍ଲାମେଣ୍ଟ ଥିଲା, ତାର ଆର୍ଟିଷ୍ଟ କିଏ ଥିଲେ? ଆର୍କିଟେକ୍ଟ କିଏ ଥିଲେ? ଆମର କିଏ ଥିଲେ? ଏଡୱିନ୍ ଲୁଟିଏନ୍ସ ଆଣ୍ଡ ହର୍ବର୍ଟ ବେକର ହେଉଛି ଆମର ଆର୍କିଟେକ୍ଟ ଥିଲେ। ଆମର କ'ଣ ପୁରୁଣା ଯେଉଁ ପାର୍ଲାମେଣ୍ଟର ଆର୍କିଟେକ୍ଟ ଥିଲେ। ତାପରେ କେବେ ସେଟା କନଷ୍ଟ୍ରକ୍ଟ କରିଥିଲା? ଏଇଟା 1921ରୁ 1927 ମଧ୍ୟରେ କନଷ୍ଟ୍ରକ୍ଟ କରାଯାଇଥିଲା। ବୁଝିଲା ପିଲାମାନେ? ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିଦେଲି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Antim Panghal won the which medal at 2023 World Wrestling Championship? ଆମର 2023 ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଅନ୍ତିମ ପଙ୍ଗାଲ କେଉଁ ମେଡ଼ାଲଟି ଜିତିଥିଲେ? କେଉଁ ମେଡ଼ାଲ ହେବ? ଏଇଟା ହେଇଯିବ କ'ଣ? ଅପସନ୍ ସି, ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, world highest fighter airfield will be constructed in which state or union territory? ଆମର ୱାର୍ଲଡର ହାଇଏଷ୍ଟ ଫାଇଟର ଏୟାରଫିଲ୍ଡଟା କେଉଁଠି ତିଆରି କରାଯାଇଛି? ଏଇଟା କେଉଁଠି ନା ଆମର କ'ଣ ୟୁନିୟନ ଟେରିଟୋରୀ ଲଦାଖରେ ତିଆରି କରାଯାଇଛି। ବୁଝିହେଲା? ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where is the 18th East Asia Summit held? ଆମର ଇଷ୍ଟ ଏସିଆ ସମିଟ୍ଟା କେଉଁ ଜାଗାରେ ହେଲ୍ଡ କରାଯାଇଛି? 18ତମ ଇଷ୍ଟ ଏସିଆ ସମିଟ୍ଟା ଏଇଟା ହେଇଯିବ ଜାକାର୍ତ୍ତା। ଆମ ଜାକାର୍ତ୍ତାଟା କେଉଁ ଜାଗାରେ ଅଛି? ଜାକାର୍ତ୍ତାଟା ଆମର ଇଣ୍ଡୋନେସିଆରେ ଅଛି। ବୁଝିହେଲା? ଚାଲ, ଆମର କିଏ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆ ତରଫରୁ? ଆମର ପିଏମ୍ ମୋଦି ଇଣ୍ଡିଆ ତରଫରୁ ପାର୍ଟିସିପେଟ୍ କରିଥିଲେ। ବୁଝିହେଲା? ଟୋଟାଲ୍ କେତେଟା ମେମ୍ବର ଅଛନ୍ତି ଇଷ୍ଟ ଏସିଆ ସମିଟିରେ? 18ଟା ମେମ୍ବର ଅଛନ୍ତି। ଏଇଟା ବି ମନେ ରଖିବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, କେଉଁ ବି କ୍ୱେଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଆସିବ ବୋଲି କହିପାରିବିନି। ମୁଁ ପୁରା ବାଛି ବାଛିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ହେଲା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପୁରା 6 ମାସର ଆପଣଙ୍କୁ ପୁରା କ୍ଲିୟର କରିକି ଦେବି ମୁଁ କରେଣ୍ଟ ଆଫେୟାର। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, India's first UPI ATM has been launch by dash. ଆମର ଯେଉଁ UPI ATMଟା ଆମର ଫାଷ୍ଟ କିଏ ଲଞ୍ଚ କରିଛି? କେଉଁ କମ୍ପାନୀ ମାନେ ଆମର ଲଞ୍ଚ କରିଛି? କ'ଣ ଦେଇଛି? NPCI ଦେଇଛି, ହିଟାଚି ଦେଇଛି, ଅପସନ୍ ଏ ଆଣ୍ଡ ବି ଦେଇଛି, ନନ୍ ଅଫ୍ ଦେଇଛି। ଆନ୍ସର୍ ଆର କ'ଣ ଦେଇଛି? ଆନ୍ସର୍ କ'ଣ? ଏ ବି ହେଇପାରିବ, ବି ବି ହେଇପାରିବ। ଏଇ ଦୁଇଟା କମ୍ପାନୀ ଆମର କ'ଣ NPCI ଆଉ ଗୋଟେ କ'ଣ ହିଟାଚି, ଏଇ ଦୁଇଟା କମ୍ପାନୀ ମିଶିକି ଆମର ଫାଷ୍ଟ UPI ATM launch କରିଛନ୍ତି ଇଣ୍ଡିଆରେ। ବୁଝିହେଲା? ଇଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ଭଲସେ। ଚାଲ ନେକ୍ସଟକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which city became the India's first solar city? ଆମର କେଉଁ ସିଟିରେ ଆମର ଫାଷ୍ଟ ସୋଲାର ସିଟି? ଇଣ୍ଡିଆର ଫାଷ୍ଟ ସୋଲାର ସିଟି ଆମର କିଏ? ଏଇଟା ହେଇଯିବ କିଏ? ଅପସନ୍ ବି ହେଇଯିବ ସାଞ୍ଚି ଆର କରେକ୍ଟ ଆନ୍ସର୍। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country unveiled the world first portable hospital? ଆମର ପୋର୍ଟେବଲ୍ ହସ୍ପିଟାଲ କିଏ ଆମର ଅନଭିଲ୍ଡ କରିଛି ୱାର୍ଲଡର? ଏଇଟା ହେଇଯିବ ଆନ୍ସର୍ କ'ଣ? ଅପସନ୍ ଏ। ମନେ ରଖିବେ ପିଲାମାନେ ଏଇଟା, unveiled world first portable hospital କିଏ କରିଛି ନା ଇଣ୍ଡିଆ କରିଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which team won the Title of 2023 Durand Cup? ଆମର ଡୁରଣ୍ଡ କପ୍ କିଏ ଜିତିଥିଲା 2023ର ପଚାରିଛି। କିଏ ଜିତିଥିଲା? ତାର ଆନ୍ସର୍ କ'ଣ ହେଇଯିବ? ମୋହନ ବଗାନ SC। Option C ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who became the first women chairman of Railway Board? ଆମର first women chairman of Railway Board କିଏ? ଆର ଆନ୍ସର୍ କ'ଣ ହେଇଯିବ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ଏଇଟା। ଜୟ ବର୍ମା ସିହ୍ନା ହେଇଯିବ first women Railway Board chairman ଅଥବା CEO ହେଲା। ରେଲୱେ ବୋର୍ଡ଼ଟା ଆମର କେବେ ପ୍ରତିଷ୍ଠା କରାଯାଇଥିଲା? ଏଇଟା ହେବ 1905 ମସିହାରେ ଆମର ରେଲୱେ ବୋର୍ଡ଼ଟା ପ୍ରତିଷ୍ଠା କରାଯାଇଥିଲା। ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ ରେଲୱେ ବୋର୍ଡ଼ର? ଦେଖନ୍ତୁ, ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ସାର୍ କ୍ଲେମେଣ୍ଟ ହିଣ୍ଡଲି ଥିଲେ ଆମର first chairman of Railway Board। ବୁଝିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which film won the best film award at the 69th National Film Award? ଆମର ଯେଉଁ 69ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ହେଇଥିଲା, ବେଷ୍ଟ ଫିଲ୍ମ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ବେଷ୍ଟ ଫିଲ୍ମ କାହାକୁ ଦିଆଯାଇଥିଲା? ଆନ୍ସର୍ କ'ଣ ହେଇଯିବ? ଆମର ରକେଟ୍ରିକି ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆଯାଇଥିଲା। ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର୍। ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା। ଆମର ବେଷ୍ଟ ଫିଲ୍ମ ତ ରକେଟ୍ରି ଗଲା, ହେଲା। ତାପରେ ଦେଇଛି ବେଷ୍ଟ ଆକ୍ଟର କିଏ ନା ଅଲ୍ଲୁ ଅର୍ଜୁନ ଆମର ବେଷ୍ଟ ଆକ୍ଟର। ବେଷ୍ଟ ଆକ୍ଟ୍ରେସ୍ ହେଉଛି ଆମର ଆଲିଆ ଭଟ୍ଟ। ବେଷ୍ଟ ଡାଇରେକ୍ଟର କିଏ? ନିଖିଲ ମହାଜନ। ଇଏ ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣଙ୍କୁ ଭଲସେ ଦେଖିବେ। ସାଙ୍ଗମାନେ, ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କରେଣ୍ଟ ଆଫେୟାର ଗୁଡ଼ା, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଭିଡ଼ିଓଟୁ ପ୍ରଥମ ଲାଷ୍ଟ ଯାଏଁ ଭଲସେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ, କାହିଁକିନା ମୁଁ ଅଲରେଡ଼ି 6 ମାସର ଆପଣଙ୍କୁ ପୁରା କରେଣ୍ଟ ଆଫେୟାର କ୍ଲିୟର କରିକି ଦେବି। ତେଣୁ ଆପଣ ଯଦି କରେଣ୍ଟ ଆଫେୟାର ଭଲ କରିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।